କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ ଶାନ୍ତପୁର ଗ୍ରାମ ପଞ୍ଚାୟତରେ ସମାଜସେବୀ ତଥା ସରପଞ୍ଚ ବିଜୟଲକ୍ଷ୍ମୀ ମୁଦୁଲିଙ୍କ ପ୍ରତିନିଧି ନୃସିଂହ ଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୟଙ୍କର କରୋନା ମହାମାରୀ ସମୟରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶିକ୍ଷାବିତ୍ ଅମୂଲ୍ୟ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ୱାର୍ଡ ସଭ୍ୟ ଅମିତାଭ ମହାପାତ୍ର ନିମନ୍ତ୍ରିତ ଅତିଥିଙ୍କ ପରିଚୟ ପ୍ରଦାନ ଓ ନୃସିଂହ ଚରଣ ମୁଦୁଲି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ନିଶ୍ଚନ୍ତକୋଇଲି ତହସିଲଦାର ଜିତେନ୍ଦ୍ର ପାତ୍ର, ନିଶ୍ଚନ୍ତକୋଇଲି ମଣ୍ଡଳ ଉନ୍ନୟନ ଅଧିକାରୀ କର୍ଣ୍ଣଦେବ ସାମଦାର, ନେମାଳ ଥାନାଧିକାରୀ ନିହାର ରଞ୍ଜନ ମହାନ୍ତି, ଶାନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ପ୍ରିୟରଞ୍ଜନ ପତି, ଏବିଡିଓ ସୁଶାନ୍ତ ରଣା, ସହକାରୀ ଯନ୍ତ୍ରୀ ଅଶୋକ ନାୟକ, କନିଷ୍ଠ ଯନ୍ତ୍ରୀ ଅନାମଚରଣ ବିଶ୍ୱାଳ ଓ ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ ସେମାନଙ୍କ କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ଶାନ୍ତପୁର ଗ୍ରାମ ପଞ୍ଚାୟତ ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି ଓ ତତ୍ସହିତ ମହିଳା ମହାସଂଘ ତରଫରୁ 41,000, ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନା 10,000, ନୃସିଂହ ଚରଣ ମୁଦୁଲି 10,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କରୋନା ପୀଡ଼ିତଙ୍କ ସହାୟତା ପାଇଁ ତହସିଲଦାରଙ୍କ ମାର୍ଫତରେ ଅର୍ଥରାଶି ପ୍ରଦାନ କରି ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି।
ଆଉ ଆମର ସରପଞ୍ଚ ଶାନ୍ତପୁର, ସିଏ ବି 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା ପାଣ୍ଠିକୁ ଦାନ କରୁଛନ୍ତି ଏ କରୋନା ମୁକାବିଲା କରିବା ପାଇଁ। ଆଉ ଏଇଟା ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆମେ ତ ଆମ ଡ୍ୟୁଟି କରୁଛୁ, ଆଉ ଯାହା ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି ଏଇ ଟାଇମ୍ରେ, ଆଉ ଯେଉଁ ମାନେ ଆମେ ଯେଉଁ କାମ କରୁଛୁ, ରାତି ଦିନ 24 ଘଣ୍ଟା ଯେଉଁ ପରିଶ୍ରମ କରୁଛୁ, ଆଉ ମଝିରେ ମଝିରେ ଯେଉଁ ଆମକୁ ଏଇ ଡାକିକିରି ଯେଉଁ ଆପଣମାନେ ସମ୍ବର୍ଦ୍ଧନା ଦେଉଛନ୍ତି ବା ଯାହା ଟିକକ ମାନେ ଆମକୁ ଇନ୍ସପାୟାର କରୁଛନ୍ତି, ସେଇଠି ମାନେ କାମ କରିବା ପାଇଁ ମାନେ ଆହୁରି ମାନେ ଶକ୍ତି ବଢ଼ିଯାଏ। ଏମିତି ମାନେ ମଝିରେ ମଝିରେ ଯେଉଁ ଆପଣମାନେ କରୁଛନ୍ତି, ମାନେ ଏଇଟା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ଯାହା ହଉ, ଯେଉଁ ଆଜି ଆମର ଯେଉଁ ପୋଲିସ, ତାପରେ ଡକ୍ଟର, ତାପରେ ଆଉ ଯେଉଁମାନେ ବି ଆମର କରୋନା ମୁକାବିଲାରେ ଯେଉଁ ସାମିଲ ଅଛନ୍ତି, ସମସ୍ତଙ୍କୁ ଯେଉଁ ସହଯୋଗ ମିଳୁଛି ଆଉ ଗାଁ ମାନଙ୍କର ଯେଉଁ ଆମକୁ ଯେଉଁ ସମ୍ମାନ ଦିଆହେଉଛି, ସେଇଟା ମାନେ ବହୁତ ବଡ଼ ଜିନିଷ, ମାନେ ଆମକୁ କାମ କରିବା ପାଇଁ ଆଗକୁ ପ୍ରେରଣା ଯୋଗାଉଛି ଏଇଟା। ଧନ୍ୟବାଦ।
ସାର୍, ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରୋନା ପାଇଁ ସହାୟତା କଲେ, କ'ଣ କହିବେ?
ଆମର ଚିଫ୍ ମିନିଷ୍ଟର ଆଗରୁ ଗୋଟେ କରିଥିଲେ, ଆପିଲ୍ କରିଥିଲେ ଯେ କୋଭିଡ଼-19 ପାଇଁ ସମସ୍ତେ କିଛି ସାହାଯ୍ୟ କରନ୍ତୁ। ସେ ଦୃଷ୍ଟିରୁ ମୁଁ ମନସ୍ଥ କରିଥିଲି ଆଗରୁ ଦେବା ପାଇଁ। ଆଜି ଯେଉଁ ସୁଯୋଗ ମିଳିଲା, ତହସିଲଦାର, BDO ମହୋଦୟ ଆସିଥିଲେ, IIC ଥିଲେ, ତେଣୁ ଏଇ ଜାଗାରେ ତାଙ୍କୁ 10,000 ଟଙ୍କା ମୋର ନିଜ ପେନ୍ସନ୍ରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଲି ଚେକ୍ ଆକାରରେ। ତହସିଲଦାର ମଧ୍ୟ ଭାରି ଖୁସି ହେଲେ, BDO ବି ଖୁସି ହେଲେ। ଯାହା ହଉ, ଗୋଟେ ମୋତେ ବି ଖୁସି ଲାଗିଲା, କିଛି ଲୋକଙ୍କର ସେବାରେ ଲାଗିବ।
ମହିଳା ସଂଘ ସାନ୍ତପୁର।
କେତେ ଗୋଟି ଗ୍ରୁପ୍ ନେଇକି ମହାସଂଘ ହେଇଛି?
ଆମର 54 ଗ୍ରୁପ୍ ନେଇକି ହେଇଛି।
ଆଚ୍ଛା, ଆଜି ଆପଣ ଯେଉଁ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯେଉଁ ଅର୍ଥ ଦାନ କଲେ, ସେ ଅର୍ଥଟା ଆପଣ କାହା ମାଧ୍ୟମରେ ଆଣିଥିଲେ ନା କୌଣସି ଅଲଗା ଇଏ ଉଦ୍ଦେଶ୍ୟ?
ନାଇଁ, ମୋର ସଂଘର ମେମ୍ବରମାନଙ୍କର ଇଚ୍ଛା ହେଲା କି ଏଇ ଯେଉଁ ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ସହାୟତା ରାଶି ପ୍ରଦାନ କରିବେ। ଆମେ ତ ଗରିବ ମା' ମାନଙ୍କର ଗ୍ରୁପ୍, ସେ ସମସ୍ତ ମେମ୍ବର କିଛି କିଛି ସହାୟତା ଦେଇକିନା ଆମେ 41,000 ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ରିଲିଫ ପାଣ୍ଠିକୁ ପ୍ରଦାନ କଲୁ।
ପାଣି ପୁଷ୍ଟି।
ଆପଣ ଏ ମହାସଂଘରେ କ'ଣ ଅଛନ୍ତି?
କୋଷାଧ୍ୟକ୍ଷ।
ଆଚ୍ଛା, ଆଜି ଆପଣଙ୍କ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ତହସିଲଦାରଙ୍କ ମାଧ୍ୟମରେ ଆପଣ କିଛି ଅର୍ଥରାଶି ପ୍ରଦାନ କଲେ, ପ୍ରକୃତ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
କରୋନାରେ ପୀଡ଼ିତ ଲୋକମାନଙ୍କୁ ସହାୟତା କରେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଷମା ସେଠୀ।
ଆଚ୍ଛା, ଆପଣ ମହାସଂଘରେ କ'ଣ ଅଛନ୍ତି?
ସମ୍ପାଦିକା।
ଆଜି ଏ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆପଣଙ୍କ ସଂଘ ତରଫରୁ ତହସିଲଦାରଙ୍କ ମାଧ୍ୟମରେ ଆପଣ ଅର୍ଥରାଶି ପ୍ରଦାନ କଲେ, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣ ଏ ଅର୍ଥରାଶି ପ୍ରଦାନ କଲେ?
ଗରିବ ଗୁରୁବା ମା, ମାଉସୀ, ଭାଇ ଭଉଣୀଙ୍କ ମାନଙ୍କ ପାଇଁ, ଗରିବ ସଂସ୍ଥା କରୋନା ମହାମାରୀ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦିଆହେଉଛି।
ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସମିତି ସଭ୍ୟଙ୍କ ପ୍ରତିନିଧି ଓ ପଞ୍ଚାୟତବାସୀ ସରକାରୀ ନିୟମକୁ ମାନି ଯଥା ସମଦୂରତା ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେବା ସହ କାର୍ଯ୍ୟରେ ସହଯୋଗ କରିଥିଲେ ଓ ପରିଶେଷରେ ଦୁର୍ଯ୍ୟୋଧନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚନ୍ତକୋଇଲରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।